ମନ୍ଦିରରୁ ମାଙ୍କ ମୁକୁଟ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କଲେ ଦୁର୍ବୃତ୍ତ। ଜାଗର ରାତିରେ ମହାଦେବ ମନ୍ଦିରରେ ମନ୍ଦିର ପୂଜକ ପୂଜାର୍ଚ୍ଚନା ସାରି ଘରକୁ ଯାଇଥିବା ବେଳେ ମାଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ସୁନା ରୂପା ଲୁଟି ନେଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ଲୁଣୁକୁଆ ଗ୍ରାମରେ। ସୂଚନା ଅନୁସାରେ, ଲୁଣୁକୁଆ ଗ୍ରାମରେ ଥିବା ମା ବୁଢ଼ୀ କେନ୍ଦୁଆଣୀ ମନ୍ଦିରର ପୂଜକ ଅନୋଦ କୁମାର ପଣ୍ଡା ଗତକାଲି ସନ୍ଧ୍ୟାରେ ସାନ୍ଧ୍ୟ ଆଳତି ସାରି ମନ୍ଦିର ବନ୍ଦ କରିଥିଲେ। ସକାଳୁ ଗ୍ରାମବାସୀଙ୍କଠାରୁ ଖବର ପାଇ ଆସି ଦେଖିଥିଲେ, ମନ୍ଦିରର କିଲଣି ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ରୂପାର ମୁକୁଟ, ସୁନାର ଆଖି, ସୁନାର ଚିତା ଓ 15,000 ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଅପରପଟେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ସହାୟତାରେ ତନାଘନା ଆରମ୍ଭ କରିଛନ୍ତି।
ମୋ ନାଁ ଅନୋଦ କୁମାର ପଣ୍ଡା। ମୁଁ ତ ମାନେ 6:30 ବେଳେ ମନ୍ଦିର ସନ୍ଧ୍ୟା ଦେଇଯାଏ। କାଲି ଜାଗର ହେଇଥିଲା, ଦୀପ ଫିପ ଜଳୁଥିଲା, 7:30 ବେଳେ ଲକ୍ କରି ଗଲି। ଲକ୍ କରିଗଲି। ତାପରେ ସେଇଠୁ ସକାଳୁ ମୋ ପାଖକୁ ଫୋନ୍ କଲେ ଯେ ନନା, କାଲି ତାଲା ପକେଇ ନଥିଲ କ'ଣ, ମନ୍ଦିର ଖୋଲା ଅଛି? ମୁଁ କହିଲି ନାଇଁ, ମୁଁ ତାଲା ପକେଇଥିଲି। ନା କାଗଜପତ୍ର କ'ଣ ବାହାରେ ଅଛି, ମନ୍ଦିର ଖୋଲା ଅଛି, ଆଉ ଜଲ୍ଦି ଆସ। ମୁଁ ଆଜି ଦେଖିଲା ବେଳକୁ ତ ଏଇଆ ହେଇଛି ଆଉ।
ପବିତ୍ର କୁମାର ସାହୁ। ଆମର ଏ ଗ୍ରାମ ହେଉଛି ବଡ଼ ଲୁଣକୁଆ। ମୁଁ ଏ ମନ୍ଦିରର କର୍ତ୍ତା। କାଲି ଆମେ ଜାଗରରେ ରାତି 12ଟା 12:30 ପର୍ଯ୍ୟନ୍ତ ଏଠି ଥିଲୁ। 8-10 ଜଣ ବସିଥିଲୁ, ସବୁ ଖଟି କରୁଥିଲୁ। 12ଟା 12:30 ପରେ ଆମେ ଘରକୁ ଗଲା ପରେ ଜାଣିବାକୁ ପାଇଲୁ, ଗୋଟେ କି 2ଟା ରାତିରେ ଆମ ମନ୍ଦିର ଭିତରୁ ସେ ଖେଡ଼ିଟା ଟିକେ ଇଏ ଅଛି, ମାନେ ସିଲାକ ଅଛି, ତାକୁ ପେଲେଇକିରି ମନ୍ଦିର ଭିତରେ ପଶିକିରି ମାଆଙ୍କର ମୁକୁଟ, ତାଙ୍କର ଆଖି, ଚିତା, ବହୁତ ଆଉ ଅନ୍ୟାନ୍ୟ କ୍ୟାସ୍ 15,000 ଉପରେ ହେବ ବକ୍ସରେ ଥିଲା, ସବୁ ଜିନିଷ ନେଇଯାଇଛନ୍ତି। ହଁ, ମୁକୁଟ ଥିଲା, ରୂପା ମୁକୁଟ ଥିଲା, ଆଉ ସୁନାର ଚାନ୍ଦି ଆଉ ସୁନାର ଆଖି ଏ ଥିଲା। ଆଉ ଆମ ବକ୍ସରେ 15,000 ଉପରେ କ୍ୟାସ୍ ଥିଲା। ଚୋରି ହେଉଥିଲା, ମୁଁ ଏପର୍ଯ୍ୟନ୍ତ ସନ୍ଦେହ କରିନି। ବର୍ତ୍ତମାନ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ସନ୍ଧାନୀ କୁକୁର ଯେଉଁ ଯାଇଥିଲା ଯେଉଁ ପର୍ଯ୍ୟନ୍ତ, ସେଇ ଯେଉଁ ଜାଗା ଉପରେ ଯେଉଁ ଲୋକ ପିଲା ବସନ୍ତି, ସେ ପିଲା ଗୁଡ଼ାକୁ ମୁଁ ମାର୍କ କରୁଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ମୁଁ ଭାବୁଛି ପୋଲିସ ବାଲାଙ୍କୁ ରିପୋର୍ଟ ଦେବି, କେଉଁ କେଉଁ ପିଲାମାନେ ଏଠି ବସି ମଦ ଖଟି ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ସେଠି ଗୋଟେ ଖଟି ହେଇଛି, ସେ ଖଟି ଦୂର ସେଇ ପିଲାମାନେ ଆସିକିରି ରାତିରେ ଏଇ କାମ କରୁଛନ୍ତି। ଆଉ ଏଇ ଆମରି ନାଉଡ଼ିଆ କୋଠି, ଆମର ଆମ ଗାଁ ଆରି ଭିତରେ ବି ଅଛନ୍ତି ସବୁ 4-6 ଜଣ ପିଲା। ମୁଁ ତ ନାଁ କହିପାରୁନି, ମୁଁ ମାର୍କ କରିକିରି ସନ୍ଧ୍ୟା ସୁଦ୍ଧା ଭାବୁଛି ତାଙ୍କ ନାଁ ବାହାରିଯିବ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।